ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 10,982, ଆଉ ମୃତ୍ୟୁ 17। ମାଓଗଡରେ କରୋନା, 10 ମୃତ, ଶତାଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତ ମାଓଗଡ଼ରେ କରୋନା ସଂକ୍ରମଣ ବୃଦ୍ଧି ଘଟିଥିବା ସୂଚନା ବସ୍ତର ଡିଆଇଜି ପି ସୁନ୍ଦର ରାଜ ଦେଇଥିବା ସୂଚନାରୁ ପ୍ରକାଶ। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରାରେ ଲାଗିବ ଅଙ୍କୁଶ, ଜାରି ହେବ 144 ଧାରା। 50ଠୁ 65 ଜଣ ସେବାୟତଙ୍କୁ ନେଇ ଯାତ୍ରା ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଏସ୍ଓପି ଜାରି କରିଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ରାଜ୍ୟରେ ଚାଲିଥିବା ବିଭିନ୍ନ ସ୍କୁଲ ଗୁଡ଼ିକରେ ନାମଲେଖା ଅବଧିକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଜୁନ 30 ଯାଏଁ ବୃଦ୍ଧି କରିଥିବା ସୂଚନା ମିଳିଛି। କୋଭିଡ ଯୁଦ୍ଧରେ ହାରିଗଲେ ଆଉ ଜଣେ ଯୁବ ମହିଳା ସାମ୍ବାଦିକ। ଜଣେ ଦକ୍ଷ ସାମ୍ବାଦିକା ତଥା ଉପସ୍ଥାପିକା ସବନମ ଶିରିନ କରୋନା ସଂକ୍ରମଣ ହୋଇ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଶିକ୍ଷା ଓ ଅନୁସନ୍ଧାନରେ କାର୍ଯ୍ୟରତ ଥିଲେ। ସେ ବିଭିନ୍ନ ଗଣମାଧ୍ୟମରେ ଦକ୍ଷତାର ସହ କାର୍ଯ୍ୟ କରି ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ମୃତ୍ୟୁରେ ସାମ୍ବାଦିକଙ୍କ ମହଲରେ ଗଭୀର ଶୋକ। ତେଲେଙ୍ଗାନାରେ ତାଲା ବନ୍ଦ। ଆଜିଠାରୁ 10 ଦିନ ପାଇଁ ତାଲା ବନ୍ଦ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତାଲାବନ୍ଦ ସମୟରେ ସକାଳ 6ଟାରୁ 10ଟା ମଧ୍ୟରେ ସବୁ କାର୍ଯ୍ୟ ସ୍ୱାଭାବିକ ଚାଲିବ। 10ଟା ପରେ ଆଉ ପଦାକୁ କେହି ବାହାରି ପାରିବେ ନାହିଁ ବୋଲି ସୂଚନାରୁ ପ୍ରକାଶ। ଫଲିସ୍ତିନୀ ଉଗ୍ରବାଦୀଙ୍କ ଇସ୍ରାଏଲ ଉପରେ ରକେଟ ମାଡ଼। ଗତକାଲି ଗାଜା ଷ୍ଟ୍ରିପରେ ଇସ୍ରାଏଲ କରିଥିବା ଆକ୍ରମଣର ଜବାବରେ ଫଲିସ୍ତିନୀ ଉଗ୍ରବାଦୀ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ଫଲିସ୍ତିନୀ ଉଗ୍ରବାଦୀଙ୍କ ରକେଟ ମାଡ଼ରେ ଜଣେ ଭାରତୀୟ ମହିଳାଙ୍କ ସମେତ 28 ଜଣଙ୍କ ପ୍ରାଣହାନି ଘଟିଥିବା ସୂଚନାରୁ ପ୍ରକାଶ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ, ତିନି ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଦେଖି ଫାଙ୍କା ଗୁଳିଚାଳନା ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ବର୍ବରତା। ସୁକୁମା ଜିଲ୍ଲାରେ ଜଣେ ଡିଜିଆର ଯବାନଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନାରୁ ପ୍ରକାଶ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ଦେବପ୍ରୟାଗ ସହରରେ ବ୍ୟାପକ କ୍ଷୟକ୍ଷତି ଘଟି ଅଞ୍ଚଳରେ ଜଳସ୍ତର ବୃଦ୍ଧି ଘଟିବା ସାଙ୍ଗକୁ 15ରୁ ଉର୍ଦ୍ଧ୍ୱ ଦୋକାନ ଭାସି ଯାଇଥିବା ସୂଚନା ମିଳିଛି। ବର୍ଷା ଯୋଗୁଁ ଶାନ୍ତା ନଦୀର ଜଳସ୍ତର ବଢ଼ିବା ସହ ସହର ଭିତରକୁ ପାଣି ଓ ମାଟି ଅତଡ଼ା ଖସି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମୃତାହତର କୌଣସି ସୂଚନା ଆମର ହସ୍ତଗତ ହୋଇପାରି ନାହିଁ। ଜେନେରେସନ ହସ୍ପିଟାଲରେ ନିଆଁ। ଗୁଜରାଟ ଭାବାନଗର ସ୍ଥିତ ଜେନେରେସନ ହସ୍ପିଟାଲର ଆଇସିୟୁରେ ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଆଇସିୟୁରେ ଚିକିତ୍ସାଧୀନ ଥିବା ସମସ୍ତ 70 ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଥିବା ସୂଚନାରୁ ପ୍ରକାଶ। ନିଆଁକୁ ଆୟତ୍ତ କରାଯାଇଥିବା ସହ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ରୋଗୀ ସୁରକ୍ଷିତ ସ୍ଥାନାନ୍ତର ହୋଇଯାଇଥିବା ସୂଚନାରୁ ପ୍ରକାଶ। କରୋନା ମୁକାବିଲା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କଲେ 7 ସୂତ୍ରୀ ଫର୍ମୁଲା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଓ ଅକ୍ସିଜେନ ସୁବିଧାକୁ ଅଗ୍ରାଧିକାର ଦେଇ କୋଭିଡର ତୃତୀୟ ଲହର ସମ୍ପର୍କରେ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରିବା ଯାଏଁ ଟିକାକରଣ କାର୍ଯ୍ୟକୁ ଚାଲୁ ରଖିବା ସହିତ ପୁରୀ ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତ ଓ ସେମାନଙ୍କ ପରିବାରବର୍ଗଙ୍କୁ ଟିକାକରଣ କରିବାକୁ କହି ଟେଷ୍ଟିଂ, ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିବା ସୂଚନାରୁ ପ୍ରକାଶ। ପୂର୍ବତନ ଶେରଗଡ଼ ବ୍ଲକ ଚେୟାରମ୍ୟାନଙ୍କ ପରଲୋକ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ ବାବୁଲା ଚୌଧୁରୀ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ କରୋନା ପଜିଟିଭ ଥିବାବେଳେ ଶ୍ୱାସରୁଦ୍ଧ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ତଥା ଶେରଗଡ଼ ଅଞ୍ଚଳର ଜଣେ ବିଜେଡି ନେତା ଥିଲେ। ସେ ବିଜେଡି ରାଜ୍ୟ ପରିଷଦର ସଭ୍ୟ ମଧ୍ୟ ଥିଲେ। ତାଙ୍କ ବିୟୋଗରେ ରାଜ୍ୟର ବିଭିନ୍ନ ମହଲରେ ଶୋକ। OUWJ ସଭାପତି ଡକ୍ଟର ହୃଷିକେଶ ମହାନ୍ତି ସ୍ୱର୍ଗତ ଚୌଧୁରୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବ୍ରହ୍ମପୁରରେ ଟିକାକରଣର ବ୍ୟାପକ ବନ୍ଦୋବସ୍ତ। ଗତକାଲିଠାରୁ ଚାଲିଥିବା 18ରୁ 44 ବର୍ଷ ବୟସ ବର୍ଗଙ୍କ ଟିକାକରଣ ପାଇଁ ସହରର 13ଟି ସ୍ଥାନରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତତ୍ତ୍ୱାବଧାନରେ ଚାଲିଥିବା ଟିକାକରଣରେ ଦେଖନ୍ତୁ କିଛି ଦୃଶ୍ୟ। ହେଲେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଶାସକ ଦଳର ନେତାଙ୍କ ଫଟୋ ଲାଗିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ତାତିଲେ ଶେରଗଡ଼ ପ୍ରଶାସନ। ବିଶ୍ୱବ୍ୟାପୀ କରୋନାର ଆତଙ୍କ ସାଙ୍ଗକୁ ବ୍ୟାପକ ହତ୍ୟାକାରୀ ଚାଲିଥିବା ଏହି ମହାମାରୀ ରୋକିବା ପାଇଁ ପ୍ରଶାସନ ଯେତେ ପ୍ରୟାସ କଲେ ମଧ୍ୟ ସବୁକୁ ଫସର ଫଟାଇ ଶେରଗଡ଼ ଅଞ୍ଚଳରେ ବ୍ୟାପକ କୋଭିଡ ନିୟମ ଉଲ୍ଲଂଘନକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଗତକାଲି ଦିନ ତମାମ ବିଭିନ୍ନ ଅଞ୍ଚଳ ବୁଲି ସାବାଡ଼ କରିଛନ୍ତି ଅନେକ ଅମାନିଆଙ୍କୁ। ତହସିଲଦାର ଦୟାସିନ୍ଧୁ ପରିଡ଼ା, ବିଡିଓ ଶ୍ରୀଯୁକ୍ତ ନନ୍ଦୀ, ଥାନା ଆଇଆଇସି ମମତା ସାମନ୍ତରାୟ ସଦଳବଳେ ଅଞ୍ଚଳ ବୁଲି ଅମାନିଆଙ୍କୁ ଜୋରିମାନା କରିବା ସହିତ ସାବାଡ଼ କରିଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।